ଆଉ ଲିପୁ ଭାଇ ନେଗୋସିଏସନ କଲେ ନା ନାଇଁ?
ଲିପୁ ଭାଇ ତ ଭରା ନେଗୋସିଏସନ କରିଛନ୍ତି। ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଆଉ।
ଆଉ ସବୁ କାଗଜ
जनता और मांगती है। ମେନ୍ ଜାଗା ଆମର, ମେନ୍ ଖଟି ଜାଗା ଏଇଟା। ଚିତି ଚିତି ଚିତି, ତୋର କଣ ସାଇଡରେ ଗୋଟେ ଦାନ୍ତ ନାହିଁ କିରେ? So hello guys, welcome back to my another vlog. ତ ମୁଁ ଆଜି
ଦେଖ ଭାଇମାନେ, ଆମର ମୋବାଇଲ ଧରିକି ଖେଳୁଛନ୍ତି।
ଟିକେ ଚୁଟି ଫୁଟି କାଟିବାକୁ ଇଚ୍ଛା ନାହିଁ, କାହିଁକିନା ବଡ଼ ବଡ଼ ଚୁଟି ରଖିବାକୁ ଇଚ୍ଛା ଅଛି।
କିନ୍ତୁ ଶ୍ରାବଣ ମାସ ବୋଲି ମୁଁ କାଟି ଦଉଛି।
ଶ୍ରାବଣ ମାସ ପରେ ବି କାଟିବାର ନାହିଁ ମୋର, କାହିଁକିନା ଅଭ୍ୟାସ ଆସିଛି। ଖାଲି ଦାଢ଼ି ଫାଡ଼ି ସାଇଜ୍ କରିଦେବା, ନିଶ ଟିକେ ସାଇଜ୍ କରିଦେବା, ଚୁଟି ଆଉ ରଖିବି ଉପରୁ ଉପରୁ ଖାଲି ସାଇଜ୍ କରିଦେବା। ଆଉ ଚୁଟି କାଟିକି ଯିବା ଘରକୁ, ଗାଧେଇବା। ଗାଧେଇ ସାରିଲା ପରେ ମୋ ଡ୍ରିମ୍ଟାକୁ ମୁଁ ଆଚିଭ୍ କରିବାକୁ ଯାଉଛି, ଯୋଉଠିକି ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓ, ଆଜି ଗୋଟେ ନୂଆ ଲୁକ୍ ଗୋଟେ କଟା ହେଇଛି। ଆଉ ତ ସାଙ୍ଗମାନେ, ପୁରା ମୋ ଭାଇ ମୋତେ ହିରୋ ବନେଇଦେଲେ। ଆମ ଭାଇଙ୍କୁ ଟିକେ ଦେଖିଦେଇଥା। ଭାଇ ଲୋ, ଟିକେ ଅନାଅ, ଆସିବ ବ୍ଲଗ୍ରେ ଆମର। ତମେ ଭଲ ଲାଗୁଛି। ଚୁଟି ଛଡ଼ା ହେଉଛି ଆଉ ସେଥିପାଇଁ ଖାଲି ଦାଢ଼ି ଫାଡ଼ି ସାଇଜ୍ କରିଦେଲି। ପୁଣି ଯାଇ ମାସେ ପରେ ଦେଖା ସାକ୍ଷାତ ସବୁ ଆମ ଭାଇଙ୍କ ସହିତ। ନା ଭାଇ, ମାସେ ପରେ ଦେଖା ସାକ୍ଷାତ ନା ନାଇଁ? ଆଉ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଏଠି ବର୍ଷା ପ୍ରବଳ ଜୋର ହେଉଛି। କେମିତି କ'ଣ ଘରକୁ ଯିବା ସେଇଟା ହିଁ ଭାବୁଛି। ମୋ ଗାଡ଼ିଟା ଏଠି ଥୁଆ ହେଇଛି। ଯିବା ଚାଲ, ବର୍ଷାରେ ଓଦା ହେଇକି ପଳେଇବା। ଆଉ ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଛି। ପୁରା ଚୁଟି ପୁରା ଛଡ଼ା ହବ ବୋଲି ମୋ ସାଙ୍ଗଟା କାଟିଦେଲା। ପୁରା ଦାଢ଼ି ଗୁରା ଖାଲି ମାରିଦେ, ଏତିକି ଦାଢ଼ି ରଖିଦେ। ଏ ଚୁଟିଟା ସବୁ ଛଡ଼ା ହେଉଛି ତ ସେଥିପାଇଁ। ଅବିକା ଟିକେ ଆମେ ତାପରେ ଅବିକା ମୁଁ ବାୟୋଟିକ୍ର ହନି ଟୋନରଟା, ହନି ୱାଟର ଟୋନରଟା ମୁହଁରେ ଟିକେ ଘଷିବା। ବହୁତ ଦିନ ହେଲାଣି ମୁଁ ଟୋନର, ମୁଁ ବି ଟିକେ ସ୍କିନ୍ କେୟାର ନେଉଥିଲି, ବଟ୍ ନେଉନି ବହୁତ ଦିନ ହେଲାଣି। ଏଇଠି ଗୋଟେ ଉଠିଯାଇଛି ନାକରେ। ଟିକେ ଭଲ ମନ୍ଦ ଦିନରେ କୁଆଡ଼େ ଗୋଟେ ଗଲା ଆଇଲା ବେଳକୁ ସେ ଉଠିଯିବ ଏଇଆ ସବୁ। ତ ଅବିକା ଟୋନରରେ ଘଷି ସାରିଲି ମୁହଁଟା, ସରିଲା ଏତିକି ତ, ଆଉ କ'ଣ, ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍, ମୁଁ ଅବିକା ଆପଣମାନେ ଯେମିତି ଦେଖିଥିଲେ ଗାଧୋଇବାକୁ ଗଲି। ଗାଧୋଇ ସାରିଲା ପରେ ସାଙ୍ଗମାନେ ସବୁ ଆମେ ଆସିଲୁ, ଗୋଟେ ଅଟୋ କରି ପଳେଇ ଆସିଥିଲୁ, କାହିଁକିନା ସବୁ ଯାକ ଅଟୋ କରି ପଳେଇ ଆସିଥିଲୁ। ଏଇଠି ରହିଲା ମୋ ଗାଡ଼ି। ସର୍ଭିସିଂ ହେଉଛି ଅବିକା ତାଙ୍କର। ଏଇଠି ସର୍ଭିସିଂ ହେବ, ଟୋଟାଲି ଝଡ଼ାଝଡ଼ି କରୁଛନ୍ତି, ପୋଛାପୋଛି କରି ବଢ଼ିଆ ସିନା ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ସେଇଠି ମୋ ଭାଇ ଆସୁଛି, ଯିଏ ଚଲେଇକି ନେବ, କାହିଁକିନା ମୁଁ ତ ଜାଣିନି ଗାଡ଼ି ଚଲା ଯେହେତୁ, ସିଏ ମୋତେ ଶିଖେଇବ କହିଛି। ସାଙ୍ଗ, ଶିଖେଇବୁନି ମୋତେ?
ହଁ।
ଏଇଠି ମୋ ଗାଡ଼ି ଦେଖାଉଛି ଆପଣମାନଙ୍କୁ। ନାଇଁ, ଝଡ଼ାଝଡ଼ି କରିବେନି, ଫାଷ୍ଟ ଉପର ଗୁଡ଼ା କାଢ଼ିବେନି। ସୋ ଫ୍ରେଣ୍ଡସ୍, ମାମା ସେଇଠି ଆସୁଛନ୍ତି। ମାମା, ବଢ଼ିଆ ଦେଖାଯାଉଛ। ଇସ୍, ଆସ। କଥାବାର୍ତ୍ତା ହେଲେ। ପାଣି ଟାଙ୍କି, ପାଣି ଟାଙ୍କି ଆସ୍ତେ।
ଧୋଇବା ପାଇଁ କଣ ଅସନା ପାଣି ଦଉଛି?
ପାଣି ଗୁରା ରହୁଛି ଭିତରେ। ଆଉ ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିଲେ ମୋ ଗାଡ଼ି କେମିତି କ'ଣ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏଇଟା ହେଲା ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ଟା ଆମର ଭୁବନେଶ୍ୱରରେ। ଓକେ, ତ ମୁଁ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲି ଆଉ କାହିଁକି ଏଇ ଗାଡ଼ିଟା ହିଁ ପରଚେସ୍ କଲି, ତ ମୁଁ ତାର ବି କିଛିଟା ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ସବୁ। ଆମ ମେନ୍ ଆମ ଭାଇ ଆସିଗଲେଣି। ଭାଇ, ମୁଁ ବି ବ୍ଲଗ୍ କରେ ୟୁଟ୍ୟୁବରେ।
କ'ଣ ନାହିଁ?
ସୌରଭ ବ୍ଲଗ୍ସ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷଟା, ମୋ ଆଜିକା ଲୁକ୍ଟା କେମିତି କ'ଣ ଦେଖାଯାଉଛି କମେଣ୍ଟ କରିବି ପ୍ଲିଜ୍ କହିବେ ଟିକେ। ମୋ ମାମା ତ ମୋତେ କହୁଛନ୍ତି ଭଲ ଦେଖାଯାଉଛି, ଆପଣମାନଙ୍କ ମତାମତ ବି ଦରକାର। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ସେ ସିଓର ବାଇ ଷ୍ଟୋରର ଅଫିସ୍ ରୁମ୍କୁ, କାହିଁକିନା ଏଠି ଆମର ଏବେ ଡାଉନ୍ ପେମେଣ୍ଟଟା ପୁରା କ୍ଲିୟର୍ ହେବ। 1 ଲାଖ୍ ରୁପିସ୍ ଯେଉଁଟା ଅବିକା ନେବେ, ଏଗ୍ରିମେଣ୍ଟଟା ସିଗ୍ନେଚର୍ ହେବ କାଲି। ସବୁ ବଜାଜ ଫାଇନାନ୍ସର ସବୁ ଏଇ ଜିନିଷ କାମ ସବୁ ସରିଗଲା ଆମର। ଏଠି ମାମା ଆମର ଅଛନ୍ତି ଏଇଠି।
ମେନ୍ ଓନର୍ ମାମା, ତମ ଆମ ଲାଇଫ୍ର ଏଇଟା ଫାର୍ଷ୍ଟ କାର୍, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ କାର୍ଟା, କିନ୍ତୁ ଆମ ପାଇଁ ଫାର୍ଷ୍ଟ। ତମକୁ କେମିତି କ'ଣ ଫିଲ୍ ହେଉଛି ଜିନିଷଟା?
ମତେ ମୋର ମୋ କାପାସିଟି ନେଇକି ମୋର ଠିକ୍ ଅଛି।
ପୁରା ଠିକ୍ ଅଛି ନା? ମନ ପୁରା ଖୁସି? ଗାଡ଼ିଟା ମୁଁ ଯୋଉଟା ଚଏସ୍ କରିଛି, ଗାଡ଼ିଟା କେମିତି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗମାନେ, ମୁଁ ମୋର ଗାଡ଼ି ଯେଉଁ ସେକେଣ୍ଡ ହ୍ୟାଣ୍ଡ କିଣିଲି।
ସ୍ୱାମୀର ଆଶା ଥିଲା ଗୋଟେ ଗାଡ଼ି କରିବାକୁ, ସେ ତ ବହୁତ ଶୀଘ୍ର ଚାଲିଗଲେ। ଆଉ ଯେହେତୁ ମୁଁ ମୋତେ ବି 50 ହେଲାଣି, ଆଉ ମୋ ପୁଅ ପାଇଁ ମୁଁ ଗୋଟେ କରିଦିଏ, ତାପରେ ପଛେ ଘର ଦ୍ୱାର ଯାହା କରିବି ଆଉ।
ଇସ୍। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ସାଙ୍ଗ, ଯିଏକି ମୋତେ ଗାଡ଼ି ଚଲା ଶିଖେଇବ। ଆଜି ଗାଡ଼ି ଚଲେଇକି ବି ନେବ। ଆଉ ମୁଁ ତ ଗାଡ଼ି ଚଲା ଶିଖିନି, ଇଏ ମୋତେ କହିବ ଗାଡ଼ି କେମିତି କ'ଣ ଚଲାନ୍ତି, ସବୁ ଶିଖେଇଦେବ କହିଛି 5-6 ଦିନ ଭିତରେ। 5-6 ଦିନ ଭିତରେ ନହେଲେ ଦରମା ମିଳିବନି, ହେଲା। ତ ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁକି ମୁଁ କିଣିଲି, ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି କାହିଁକି ସେଟା କିଣିଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆଉ କ'ଣ ପାଇଁ ମୋତେ କ'ଣ ମଜବୁରି ହେଲା କି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଲି। 6 ଲାକ୍ସ ଦେଇକି ଗୋଟେ ମୁଁ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିପାରୁଛି, ଆଉ ଟଙ୍କା ଲକ୍ଷେ 1.5 ଲକ୍ଷ ଦେଇକି ନୂଆ କିଣିପାରିଥାନ୍ତି, କାହିଁକି କିଣିଲି, ଏ ହେଲା କଥା। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ରିଭିଲ୍ କରିବି ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏ ଭାଇ ହେଲେ ଆମର ସିଓର ବାଇ ଷ୍ଟୋରର ବୁଝାବୁଝି କରୁଛନ୍ତି ଯେହେତୁ ଆମର ଲିପୁ ଭାଇ, ଆପଣମାନେ ଦେଖିଥିବେ ଆମର ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ ଅଧିକା ଆସନ୍ତି ଭାଇ ଆମର, ପୁରା ଭାଇରାଲ ଭାଇ ଆମର। ତ ସାଙ୍ଗମାନେ, ଆଜି ମୋ ଗାଡ଼ିଟା ଡେଲିଭର ହେବ। ତ ଅବିକା ଭ୍ୟାକ୍ୟୁମ୍ କରିସାରିଲେଣି ସେ ଭାଇ ଆମର, ସାନ ଭାଇଟା ଆମର ଅବିକା ଭିତର ସବୁ ଧୁଆଧୁଇ କରୁଛନ୍ତି। ତାପରେ ଧୋଇ ସାରିଲା ପରେ ଭଲରେ ତାକୁ ପୁରା ପଲିସ୍ କରିବି। ପଲିସ୍ କରିସାରିଲା ପରେ ଗାଡ଼ିରେ ଯଦି ଆଜ୍ ୟୁଜୁଆଲ୍ ଯେମିତି ଟେପ୍ ଫେପ୍ ମାରିକି, ବେଲୁନ୍ ଫେଲୁନ୍ ମାରିକି, ଯେମିତି ଗୋଟେ ନୂଆ ଗାଡ଼ି ନେଲା ବେଳେ ଫିଲ୍ ହେବା ଦରକାର, ସେମିତି କରିବେ। କରିସାରିଲା ପରେ ଆମର ନିତ୍ୟକର୍ମ ଯେଉଁଟା, ଯେମିତି ଠିଆ ହେଇକି ଟିକେ ଏମିତି ଚାବି ଟିକେ ଧରିକି ଟିକେ ଫଟୋ ଉଠେଇଦେବା।
ନାଇଁ, ଆପଣ କହିବା କଥା ହେଉଛି ଏଇଟା କ'ଣ ପୁରୁଣା ଗାଡ଼ି ଆପଣ କହୁଛନ୍ତି?
ମୁଁ ଜଣେଇ ଦେଇଛି ମୋ ଭିଉଅର୍ସ ମାନଙ୍କୁ କି ମୁଁ ସେକେଣ୍ଡ ହ୍ୟାଣ୍ଡ ନେଉଛି। କାହିଁକି ନେଉଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। 6 ଲକ୍ଷ ଦେଇକି ମୁଁ ଗୋଟେ କାହିଁକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲି, ସେ ଗାଡ଼ିର କିଛି ଖାସିୟତ ନଥିଲେ ମୁଁ କିଣିନଥିଲି। ତ ଏଇ ଜିନିଷଟା କାହିଁକି କିଣିଲି, ସେଟା ମୁଁ ଜଣେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ। କେତେଟା ବାଜିଲା ଟାଇମ୍ ଆମର?
2ଟା।
2ଟା 58, ମାନେ 3ଟା ବାଜିଲାଣି। ଗାଡ଼ି କାମ ସବୁ ସରିଗଲାଣି, ଖାଲି ଗାଡ଼ିଟା ଆମ ସର୍ଭିସିଂ ହେଉଛି, ଯେଉଁଟା ଦେଖେଇଲି ଆପଣମାନଙ୍କୁ। ତ ଆମ ମାମାଙ୍କୁ ବହୁତ ଜୋର ଭୋକ ଲାଗିଲା, ତ ଏଇଠି ଆସିଛି ଏଇ ହୋଟେଲକୁ। ଭଲ ଲାଗୁଛି ନା? ତ ସାଙ୍ଗମାନେ, ଅର୍ଡ଼ର ଦେଇଦେଇଛି ପାର୍ସଲ୍ ପାଇଁ। ଏଠି ଆମ ଓନର୍ ବସୁଛନ୍ତି ଦୋକାନ ମଧ୍ୟ। ଓନର୍ ଆମର ମଧ୍ୟ ଭାଇ ଅନଉଛନ୍ତି, ଟେରେ ଟେରେ ଅନଉଛନ୍ତି। ଚନ୍ଦନ, ଏ ଚନ୍ଦନ, ପାର୍ସଲଟା ନେଇ ପଳେଇଆ, ପାର୍ସଲଟା ନେଇ ପଳେଇଆ। ମୋତେ ବି ଭୋକ ଲାଗୁଥିଲା ଯେ ମୋ ଭୋକ ମରିଗଲା, କାହିଁକିନା ମୋ ଗାଡ଼ିଟା ଆଗେ ଆସିବ କେମିତି, ମୋତେ ସେଇଟା ଟେନସନ୍। ଗାଡ଼ି ଆସି ସାରୁ, ତାପରେ ଦେଖିବା କ'ଣ ଖାଇବା କ'ଣ ନାହିଁ। ମାମାଙ୍କୁ ଫାଷ୍ଟ ଭୋକ ଲାଗୁଥିଲା, ମାମାଙ୍କୁ ଖାଇବା ପାଇଁ ପାର୍ସଲଟା ନେଇଯିବା, ତାପରେ ଯାଇ ଯେଉଁ କଥା। ଆଉ ତ ସାଙ୍ଗମାନେ, ମାମାଙ୍କର ଖାଇବାଟା ମୁଁ ଏଇଠି ଅର୍ଡ଼ରଟା ନେଇ ଆସିଛି। ଗୋଟେ ନାନ୍ ଖାଇବେ ବୋଲି କହିଲେ, ଏଇବାଟେ ପଳେଇବା। ଗୋଟିଏ ନାନ୍ ଆଉ ପନିରଟା, ପନିର ମସଲାଟା ଅଛି। ଆଉ ପନିର ମସଲାଟା ଏଠି ବଢ଼ିଆ। 100 ଟଙ୍କା ନେଉଛନ୍ତି ମାନେ ଜିନିଷଟା କିଛି ଖାସିୟତ ଥିବ ନା। 100 ଟଙ୍କା ନେଉଛନ୍ତି ମାନେ ସାଙ୍ଗ, ଭଲ ଜିନିଷ ନଥିବ?
ଟପ୍ରେ ଅଛି।
ଟପ୍ ତାହେଲେ ନା? ଦେଖିବା, ମାମା ଟିକେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମାମା ମୋତେ ଘରେ କହିବେ। ହଁ ମଉସା, ଦିଅ। ମୋ ସାଙ୍ଗ ଏଇଠି ଖାଉଛି ଚିକେନ୍ ବିରିୟାନୀ। ସାଙ୍ଗ, ଭଲ ଲାଗୁଛି ତ ଟେଷ୍ଟ? ମଉସାଙ୍କର ଟେଷ୍ଟ ଅଲଗା ପ୍ରକାର, ମୁଁ ବି ଶୁଣିଥିଲି ମଉସା।
ଯାହା କହିବୁ ସେଇଆ, ଖରାପ ହେଲେ ପଇସା ନାହିଁ।
ଏଇଟା ହେଲା ମଉସାଙ୍କ ଚିକେନ୍ ଜୁସ୍, ଏଇଟା କଚେମ୍ବର, ଏଇଟା ଆମ ରାଇସ୍ ବିରିୟାନୀ, ସରି ବିରିୟାନୀ। ଏଇଟା ଦିଆହେଲା ଆମର ଚିକେନ୍ ଜୁସ୍। ମୁଁ ଆଜି ମଙ୍ଗଳବାରରେ ଆଇଁଷ ଖାଇବା କଥା ନ, ବାଧ୍ୟ ହେଇକି ମୁଁ ଖାଇଦେଉଛି। ମାନେ କିଛି ମିଳୁନି। ଭେଜ୍ ବିରିୟାନୀ ପାଇଁ ଆସିଥିଲି, ଭେଜ୍ ବିରିୟାନୀ ଲେଖା ହେଇଛି, ଭେଜ୍ ବିରିୟାନୀ ନାହିଁ, ମଉସାଙ୍କ ସରିଗଲାଣି। ବାଧ୍ୟ ହେଇ ଖାଇଦେଉଛି। ମା ମଙ୍ଗଳା ମୋତେ କ୍ଷମା କରିବ। ଆଉ ତ ସାଙ୍ଗମାନେ, ବାଧ୍ୟ ହେଇକି ଚିକେନ୍ ବିରିୟାନୀ ଖାଇବାକୁ ପଡ଼ୁଛି ଏଇ ଟୋକା ପାଇଁ। ସେପଟେ ଯେଉଁ ଖାଇଲୁ ଆମେ ବିରିୟାନୀ ଠିଆ ହେଇକି, ତା କଥା ବିରିୟାନୀ ସରିଗଲା। ମୁଁ ଏଇପଟେ ଆସୁଥିଲି ତ ଆକାଶ ହୋଟେଲ ଲେଖା ହେଇଛି। ଲଛା ପଟା 2ଟା, ଆଉ ପନିର ମସଲା ଟିକେ ନେଇଯିବା, ଆମ କୁନା ଖାଇବ। ଏଇଟା ହେଲା ଆମର ଆକାଶ ହୋଟେଲର ହାଣ୍ଡିଶାଳ। ଏମିତି ହାଣ୍ଡିଶାଳ। ଆଉ ଲଚ୍ଛା ପରଟା ତିଆରି ହେଉଛି, ପନିର ମସଲାଟା ଆମର ହେଉଛି ଏଠି। ଆଉ ତ ଏଇଟା ମୋ ସାଙ୍ଗ କୁନା ପାଇଁ ବାହାରିଗଲା ଆଇଟମଟା, ଯିବା ଭାରି ନେଇକି। ଆଉ ତ ସାଙ୍ଗମାନେ, ମୁଁ ଯେଉଁ ଖାଇବାଟା ନେଇକି ଆସିଲି, ମାମା ବସି ଖାଉଛନ୍ତି। ଆମ ସେ ସୋରୁମ୍ର ପଛପଟ ଗୋଟେ ଘର ଅଛି ରୁମ୍ ଭଳିଆ, ଏଇ ପିଲା ଗୋଟେ ତା ଭିତରେ ଶୁଏ, ଏଇଠି ବସି ଖାଇଦେଉଛନ୍ତି। ଏଇ ଗାଡ଼ି କାମ ତ ଲେଟ୍ କାମ ଆଉ ନା ସାଙ୍ଗ, ତୁ ତ ଏଇଠି ରହୁ ନା? ଆରେ ଆରେ, କେମିତି ଲାଗୁଛି ଆଉ ମସଲାଟା? ଭଲ ଆସ, ଖାଇଦେବ, ଖାଇଦେବ। ଆଉ ଟିକେ ଭଲ ହେଇଥାନ୍ତା।
ମଟନ ଆଣିଥାନ୍ତେ ବୋଲି କହୁଥିଲେ, ମୁଁ କହିଲି ଭାଇ ଖାଇ ଦେଇକି ଆସିଲି ବୋଲି ମନା କଲି।
ଏଇଟା ଆଜିକା ଡେଟ୍ରେ ପୁରା ଦୁଇଟା ଲିପୋଇ ଆମର ଅଛନ୍ତି। ମୁଁ ତ ନେଲି ସିଓର ବାଇ ଷ୍ଟୋରରୁ ଗାଡ଼ି।
ଆଉ ତେବେ କେମିତି କ'ଣ ଲାଗିଲା?
ପୁରା ଘୋଗା, ଖାଣ୍ଟି ଓଡ଼ିଆ ଭାଷାରେ ଭାଇ କହିବାକୁ ଗଲେ ପୁରା ଘୋଗା।
ଲୋକେସନ ଠିକ ଠାକ ଜାଗାରେ ଅଛି?
ପୁରା ଲୋକେସନ୍ ଠିକ୍ ଠାକ୍ ଜାଗାରେ, କିଛି ଟେନସନ୍ ନାହିଁ। ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ରୁ ପଶିଲ ଭାଇ, ପାଣ୍ଡରା ଛକରୁ ବୁଲି ଆସିବ। ଏପଟେ ଆମର ଗୋଟେ ରୁଟ୍ରୁ ବୁଲି ଆସିଲେ ଡାଇରେକ୍ଟ ଆମର ସିଓର ବାଇ ସପ୍। ଆଉ
ଆଉ ଲିପୁ ଭାଇ ନେଗୋସିଏସନ କଲେ ନା ନାଇଁ?
ଲିପୁ ଭାଇ ତ ଭରା ନେଗୋସିଏସନ୍ କରିଛନ୍ତି, ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଜନତା और मांगती है।
ଆଉ ସବୁ କାଗଜ ଫାଷ୍ଟ ଗାଡ଼ି?
ଏଇଟା ଭାଇ ଫାଷ୍ଟ ଗାଡ଼ି।
ଲାଇଫର ଫାଷ୍ଟ ଫାଷ୍ଟ ଗାଡ଼ି ରେନଲ୍ଟ କ୍ୱିଡ୍ ଅଟୋମେଟିକ୍ RXT
ଫାଷ୍ଟ ଗାଡ଼ି। model, automatic.
20ର ଗାଡ଼ି।
2021 ନା 21?
20, 20 ଲାଷ୍ଟ।
20 ଲାଷ୍ଟ।
ଲାଷ୍ଟର ଗାଡ଼ି ନେଇକି ଯାଉଛନ୍ତି। ଏକ୍ସପିରିଏନ୍ସ ଯଦି ହେବ ଆଗକୁ ଦେଖିବା, କେଉଁଠି ଯଦି ମିଟଅପ୍ ହେଲା, ତାଙ୍କର ବାଇଙ୍ଗ ଏକ୍ସପିରିଏନ୍ସ ସହ ଆମର ଯେଉଁ ଗାଡ଼ି ରିଭ୍ୟୁ ବି କେମିତି କ'ଣ ରହିଲା ଜାଣିବା। ଭାଇ ବର୍ତ୍ତମାନ ଅଟୋମେଟିକ୍ରେ ଗାଡ଼ି ଶିଖିବେ, ତାପରେ ମାନୁଆଲକୁ ସିଫ୍ଟ କରିବେ ବୋଲି କଥା ହେଉଥିଲେ ଆଗରୁ ଯେମିତି। ଦେଖିବା କେମିତି କ'ଣ ହେଉଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତି ଭାଇମାନଙ୍କୁ ସମସ୍ତେ। କେମିତି କ'ଣ ଲାଗୁଛି ଯେମିତି ହେଲେ ବି କହିବେ। ସିଓର ଭାଇରୁ ଭାଇ ଆମର ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି, କଟକ ତ ଯିବେ ଆଉ ତ ନେଇକି ଯିବେ। ଆଉ ସିଏ ତାଙ୍କ ଚ୍ୟାନେଲ୍ ବି ଭିଡ଼ିଓ ଦେଖିପାରିବେ, କେମିତି କ'ଣ ରିଭ୍ୟୁ ରହିଲା ସିଓର ଭାଇ ତରଫରୁ, ସିଏ ବି କହିବେ କେମିତି କ'ଣ ରହୁଛି।
ନିଶ୍ଚିତ, ମୁଁ ତ କହିଦେଲି କାହିଁକି ସେକେଣ୍ଡ ହ୍ୟାଣ୍ଡ କାର୍ ନେଲି, ସେଇ କଥାଟା ମୁଁ ଜଣେଇବି ନେକ୍ସଟ ବ୍ଲଗ୍ରେ।
ଭାଇଙ୍କର କିଛି କମ୍ପ୍ଲେନ୍ ଆସିବନି, ଏଇଟା ପୁରା 100।
କିଛି complaint ଆସିବାର ବି ନାହିଁ।
20ର ଗାଡ଼ି ଆଉ
20ର ଗାଡ଼ି ଭାଇ କ'ଣ ଆସିବ କହୁନ? 5500 ଗାଡ଼ି ରନିଂ ହେଇଛି, 5500 667 ଗାଡ଼ି ପୁରା ରନିଂ ହେଇଛି, ତ କ'ଣ?
ଡେଲି ଭିଡ଼ିଓ ଦେଖିପାରିବେ ଏଥରକ ଆଉ ଗାଡ଼ି ଉପରେ, ଆଉ ଟୋଟାଲ ଗାଡ଼ି ଉପରେ ଯାହା ମାନେ ଆସିବ, ଆସ୍ତେ ଆସ୍ତେ ଆସିବ, ଆପଣମାନେ ଜାଣିପାରିବେ, ଆଉ ଆପଣଙ୍କୁ ସୁବିଧା କିଛିଟା ହେଇଯିବ ଭାଇ।
ରିଭ୍ୟୁ ମୁଁ ଦେଇ ଦେଇ ଚାଲିବି। ଫାଷ୍ଟ କଥା ହେଲା, ମୁଁ ଏଇ ଗାଡ଼ି ପାଇଛି ଜେନ୍ୟୁନଲି, ମା କଟକ ଚଣ୍ଡୀଙ୍କ ରାଣ ଖାଇ କହୁଛି, ମିଛ କହୁନି କି ଆପଣମାନେ ଭାବୁଥିବେ ଭାଇ ଠିଆ ହେଇଥିବେ, ଭାଇ ଟିକେ କହୁଥିବେ ଭାଇ ମୋ ଚ୍ୟାନେଲ୍ ନା କହୁଥିବେ, ସେମିତି କିଛି ନାହିଁ। ମା କଟକ ଚଣ୍ଡୀଙ୍କ ରାଣ ଖାଇ କହୁଛି, ମିଛ କହୁନି। ଭାଇଙ୍କର ଫାଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଦେଖିଥିଲି କୋଉଠି ନା ଏୟାରପୋର୍ଟ ପାଖରେ ଯେତେବେଳେ ତମ ପୁରୁଣା ସୋରୁମ୍ ଥିଲା।
ସିରିପୁର।
ଦୁଇଟା, ହଁ, ଆମର ସୁଜୁକିର କ'ଣ ଗୋଟେ ଥିଲା ଆମର ଯୋଉଟା ଇଏ ସୁଇଫ୍ଟ ସାଇଡ଼୍ରେ ଗୋଟେ ଏଇଟା ଥିଲା ଆମର। ମୋ ନଜରଟା ଫାଷ୍ଟ ଯେତେବେଳେ ପଇଲା, ଭାଇ କହିଲେ କି ନାଇଁ ଭାଇ, 5500 ଚାଲିଛି। ମୁଁ କହିଲି ନାଇଁ ଭାଇ, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କିଣିଲେ କ'ଣ ହେଲା, ମୋତେ ନୂଆ କଣ୍ଡିସନ୍ ପୁରା ଦରକାର, ମିଣ୍ଟ କଣ୍ଡିସନ୍ ଯୋଉଟା କୁହନ୍ତି। ତ ଲାଗିଲି, ଘରେ କହିଲି, ଆଇଲି। ଆଉ ତ ଆପଣମାନଙ୍କୁ
ଯେମିତି ଆପଣଙ୍କୁ ନୂଆର ମଜା ମିଳିବ, ମାନେ ଗୋଟେ ନୂଆର ଯୋଉ ବାସ୍ନା ଥାଏ, ସେଇଟା ବି ଗାଡ଼ିରେ ବି ଅଛି ଗୋଟେ ନୂଆ ଆଉ ମାନେ ଗାଡ଼ିଟା ଆପଣ ଗୋଟେ ଦେଖିଲେ ବି କହିବନି ଯେ ଏବେ ତ କ'ଣ ଗାଡ଼ି ଅଭ୍ୟାସ ମାନେ ନମ୍ବର ହେଇକି ଆସିଯାଉଛି, ତ ଗୋଟେ ଦେଖିଲେ ବି ଘରେ କହିବ ଯେ ହଁ, ନୂଆ।
ପୁରା, ହଁ।
ଅଟୋମେଟିକ୍ କେତେ ମାଇଲେଜ ଆସୁଛି ଭାଇ?
17 18 ଧରି ଚାଲ।
17 18। ଆପଣ ତ ନିଜେ ଦେଖିବେ ଆଗକୁ ଆକ୍ଚୁଆଲି ମାଇଲେଜ କେମିତି କଣ ଅଛି। କଟକ ଭିତରେ ଯୋଉ ଆମର ଅଛି ପୁରା ଫାଙ୍କା ରୋଡ।
କଟକ ଭିତରେ ଜିରୋ। କଟକ ଭାଇ, କଟକ ଭିତରେ I am no risk. ମୁଁ ରିସ୍କ ନେବି ହିଁ ନାହିଁ।
କଟକ ଭିତରେ ରିସ୍କ ନାହିଁ, ଭୁବନେଶ୍ୱର ଭିତରେ ଚଳିବ।
ଏଇ ପୁରୀ ବାଇପାସ ଚାଲ, ପୁରୀ ଯାଏ ଚାଲ, କିଛି ଅସୁବିଧା ନାହିଁ, ମୁଁ ଆରାମ।
ତଥାପି ମିନିମମ୍ଟା ଆମର କଟକ ଭିତରେ କେତେ ଦେଖେଇଦବ? 14?
ସେଟା ଭାଇ ମୁଁ ମାପିନି।
14 15 ଭଳିଆ।
ଭାଇ ଚଲେଇଛି ପୁରା ଆଉ।
ଦେଖାଯାଉ, ମୁଁ ଆଗକୁ ଚଲାଏ, ଜାଣିପାରିବି।
ଆପଣ ଡାଇରେକ୍ଟ ଭିଡ଼ିଓ ବି ଦେଖିପାରିବେ କେତେ କ'ଣ ମାଇଲେଜ ଆସୁଛି। କେତେ ତେଲରେ।
ମୁଁ ଆପଣଙ୍କୁ ବି ଦେଖେଇଦେବୁ।
ଯେତେବେଳେ ଲଙ୍ଗ ରାଇଡ୍ରେ ବି ଯିବେ ତ ଯେମିତି ହେଲେ ଗାଡ଼ି କିଣା ହେଲା ମାନେ ଫ୍ୟାମିଲି ସାଙ୍ଗରେ ଯିବେ, ସେତେବେଳେ ଏକ୍ସପିରିଏନ୍ସ କରିବେ, ପୁରା ଡାଇରେକ୍ଟ ପ୍ରାକ୍ଟିକାଲ ରିଭ୍ୟୁ କରିବେ ଆପଣ।
ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଗାଡ଼ିରେ ଏଠି ସିଓର ବାଇ କାର୍ର ଫିତା ବାନ୍ଧି ଦେଇଛନ୍ତି, ତିନିଟା ଫିତା ବାନ୍ଧି ଦେଇଛନ୍ତି ଆମ ମେନ୍ ଭାଇ। ତ ମୋ ଗାଡ଼ି ଉପରେ ଏଠି ସ୍ମାର୍ଟ ଟିଭିଟା ଗୋଟେ ଫ୍ରି ଦେଉଛନ୍ତି, ତ ସ୍ମାର୍ଟ ଟିଭି ଏଇଠି ରଖାହେଇଛି, ଏଇଟା ଦିଆହେବ ମୋତେ। ଦେଖନ୍ତୁ, ପୁରା ନୂଆ ଗାଡ଼ି, ପୁରା ଅରଖ ନୂଆ ଗାଡ଼ି ମୋର ପୁରା। ଗାଡ଼ିର ବାସ୍ନା ଯାଇନି ମୋ ଗାଡ଼ିର। I am too happy. କ'ଣ ହେଲା? ଆମ ଟିଭିଠୁ ଛୋଟ ଟିଭି। ମାମା କହୁଛନ୍ତି ଆମ ଟିଭିଠୁ ଛୋଟ ଟିଭି। ହଁ, ରୂପାଲି, ଭିଡ଼ିଓ କଲିଂ କର, ମୁଁ ଦେଖେଇ ଦିଏ ମୋ ଗାଡ଼ିଟା ଗୋଟେ। ମ୍ୟାଡ଼ାମ୍, ଆପଣ ବି କ'ଣ ବ୍ଲଗ୍ ଫ୍ଲଗ୍ କରୁଛନ୍ତି କି? ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ତ ମୁଁ ପକାଉଛି। ମାମା କହୁଛନ୍ତି ତମ ପାଣି ବୋତଲ ରଖିଦେଲେଣି।
ଆସ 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 କୁନା।
ସେ ଆଉ ଗୋଟେ ଭାଇ ଯାଇଥିଲା, ଆଉ ଗୋଟେ ଭାଇ ଯୋଉ ହଁ, ତାଙ୍କୁ ଡାକି ଦିଅନ୍ତୁ ସମସ୍ତେ।
ମୋଟା ହେଇକି। ସୁଟିଂରେ ସେମିତି ଥାଉ ହେଲା।
ଯିବା ଲିପୁ, ଯିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଆପଣ ଫାଷ୍ଟ ଗୋଟେ ଗାଡ଼ି ଦେଖିଦେଇଥିଲେ, ଆଇ 20ଟା ଯାଇଥିଲା। ଏଇଟା ଆଉ ଗୋଟେ ଗାଡ଼ି ଆମର ଯାଉଛି। ଏଇଟା ପୁରା ରେନୋ ସୁଇଫ୍ଟର ପୁରା ଲାଟେଷ୍ଟ ମଡ଼େଲ୍, ଅଟୋମେଟିକ୍ ଥିଲା। ଭାଇ ଆମର କଟକରୁ ଜଣେ ଆସିକି ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ଆପଣ କ'ଣ ପାଇଁ ଜାଣିଲେ କ'ଣ କଥା? ଆପଣଙ୍କର ଯେଉଁ ଫାଷ୍ଟ ମୁଁ ଦେଖିଲି, ଏଇ ଯେଉଁ ଆପଣ ଏୟାରପୋର୍ଟ ସାଇଡ଼୍ରେ ନା ପୁରୁଣା ରେଷ୍ଟୁରାଣ୍ଟ, ଯେଉଁ ମାନେ ପୁରୁଣା ସୋରୁମ୍ଟା ଥିଲା, ଦୁଇଟା ଗାଡ଼ି ଥୁଆ ହେଇଥିଲା। ଗୋଟେ ମାରୁତି ସୁଜୁକି ସୁଇଫ୍ଟ, ଗୋଟେ ବ୍ଲାକ୍ ହ୍ୱାଇଟ୍, ଏଇଟା ହିଁ ଥୁଆ ହେଇଥିଲା। ଭାଇ କହିଲେ ନୂଆ ଗାଡ଼ି, 5500 ଚାଲିଛି ମାତ୍ର, ଗୋଟେ ବର୍ଷ ଗାଡ଼ି, ଦେଢ଼ ବର୍ଷ। ମୋ ନଜର ସେତେବେଳୁ ହିଁ ମୁଁ ପୁରା ଟ୍ରାକ୍ କରିଦେଲି, ନାଇଁ ମୁଁ ଗାଡ଼ି ନେବି ତ ଏଇ ଗାଡ଼ି ହିଁ ନେବି। ତ ମାମା ସାଙ୍ଗରେ କଥା ହେଲି, 5,000 ଦୁଇ ଚାରି ଥର ଯିବା ଆସିବା କଲି। ତାପରେ ଆମର ବୁକିଂ କରିଦେଲି 5,000 ଟଙ୍କା। ତାପରେ ଆରାମସେ ଡାଉନ୍ ପେମେଣ୍ଟ 1 ଲକ୍ଷ ଟଙ୍କା ନେଇକି ଠିଆ ହେଇଛୁ। ଆଉ
ଆପଣ ଯେଉଁ ଦେଖିଲେ, ଆପଣଙ୍କ ସୋରୁମ୍ ଆସି ଦେଖିଲେ, କଥା ହେଇଥିବେ,
ତ ସାଙ୍ଗମାନେ, ଆମର ଡେଲିଭରି ଅବିକା ସରିଲା। ଆମେ ଗାଡ଼ି ନେଇକି ଯିବା ଆମ କଟକ ତାରିଣୀ ମାଆଙ୍କ ପାଖରେ ପୂଜା କରିବା। ତାପରେ ଟିକେ ନାକରୁ ବଢ଼ିଆ ସେ ଆମ କଟକ ଟାଉନରେ ଘେରା ମାରିବା। ମାମା, ତମର ଏଇଟା ଫାର୍ଷ୍ଟ ଗାଡ଼ି, ନୂଆ ଗାଡ଼ି, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ତ ସାଙ୍ଗମାନେ, ଆମ ଟିଭିଟା ଯେଉଁ ଫ୍ରିରେ ମିଳିଛି, ଟିଭିଟା ଏଇଠି ଆମର ଟେଷ୍ଟ ହେଉଥିଲା। ଟିଭିଟା ପୁରା ଓକେ ଅଛି। ଧନ୍ୟବାଦ ଟିକେ ଭାଇଲ, ଭାଙ୍ଗିଯିବନି? ପଶିବ ତା ଭିତରେ ପଶିବ। ଭାଇଙ୍କ ଫୋନ୍ଟା ବି ତୁ ନେଇକି ପଳା।
ସେଟା ଚନ୍ଦନ କହିଲେ ଫ୍ରି ଦେଲ ବୋଲି ତାକୁ।
ମାମା ଖୁସି ତ? ଆମ ଟିଭି ହେଲା। ଭାଇ, ଡିକିଟା ଖୋଲିଲୁ ଟିକେ। କୁନା, ହାତଟା ପୁରେଇ ଖୋଲିଲୁ। ହଁ, ଆମ ଟିଭିଟା ବସିଲା। ଶୁଏଇ ଦିଅ।
ଆରାମରେ ମୁଁ ରହିଯିବି।
ଶୁଏଇ ଦିଅ ଭାଇ, ସିଧା ଠିଆ କରିବ ତାକୁ, ଠିଆ କରିବ ଭାଇ। ଶୁଏଇ ଦେଲେ ହବନି?
ଏଠି ପୁରା ହଉନି।
ଆଉ
ଗାଡ଼ି ଦିଅ, ପଛ ପଟ ମଝି ପଟ ସିଟ୍ରେ ରଖ।
ମଝିରେ ରଖିବ ଗୋଡ଼ କତିରେ। ତ ସାଙ୍ଗମାନେ, ଫାଇନାଲି ଆମ ଗାଡ଼ି ଭିତରେ ଆମେ ସବୁ ବସୁଛୁ, ଅବିକା ଯାଉଛୁ ଘରକୁ। ଆଉ ମୋ ଭାଇ ଚଲାଉଛି ଏଠି ଗାଡ଼ି। ଫାଇନାଲି ଆଚିଭ୍ ହେଇଗଲା ଯେଉଁ ଜିନିଷଟା ମୁଁ ଖୋଜୁଥିଲି। ଆଉ thank you mom, thanks a lot. କୁନା ବାବୁ ଆମର ଧରି ବସିଛନ୍ତି ଏଇଠି ଆମ ଏଲଇଡି ଟିଭିଟା। Thank you ଭାଇ, ତୁ ନଥିଲେ ମୋ ଗାଡ଼ିଟା କେମିତି ନେଇଥାନ୍ତି, ମୁଁ ସେ କଥା ଭାବୁଛି ଖାଲି। ମୋ କୁନା ବାବୁ କହୁଛି, ମୁଁ ଜାଣିଛି ଗାଡ଼ି ଚଲା, କିନ୍ତୁ ମୁଁ ଗାଡ଼ି ଚଲା ଦେଖେଇବି। ଯେତେବେଳେ ଗାଡ଼ିଟା ତୋର ଥୁଆ ହେଇଥିବ, ତୁ ମୋତେ କହିବୁ, କୁନା ବାବୁ ଆଇଲୁ ଟିକେ। ସେଥିପାଇଁ କହୁଛି, କୁନା ବାବୁ କହୁଛି ମୁଁ ଦେବିନି। ତ ସାଙ୍ଗମାନେ, ମୁଁ ଯେଉଁ ସୋରୁମ୍ରୁ ବି ନେଲି, ଆପଣମାନେ ବେଧଡ଼କରେ ଯାଇକି ସେ ସୋରୁମ୍ରୁ ନିଅନ୍ତୁ। ବହୁତ ବଢ଼ିଆ ଜିନିଷ ମିଳିବ ଭଲ ଭଲ ପ୍ରାଇସ୍ରେ। ପୁରା ନୂଆ ଗାଡ଼ି ସୋରୁମ୍, ମାନେ ପୁରା ନୂଆ ଗାଡ଼ି ଭଳିଆ ହିଁ ଫିଲ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗ, ଗୋଟେ ବର୍ଷକର ଗାଡ଼ି। ଗାଡ଼ି ପୁରା ଦେଖନ୍ତୁ, ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍, ପାଣି ଭଳିଆ ଯାଉଛି ଗାଡ଼ି ଆମର। ତ ସାଙ୍ଗମାନେ, ଆମେମାନେ ଅବିକା ମାମାଙ୍କର ମୋର ଘରେ ଆସି ପହଞ୍ଚିଗଲୁ। ତ ଏଠି ଟିଭିଟା ବି ଥୁଆ ହେଇଛି, ତାକୁ ନେଇ ଘରେ ଖାଲି ଥୋଇଦେବା। ଘରେ ଥୋଇ ସାରିଲା ପରେ ଏଇ ଆଗ ରୁମ୍ରେ ଥୋଇ ଦେଇକି ପଳେଇବା ଆମେ ଠାକୁରଙ୍କ ମନ୍ଦିର। କୁଆଡ଼େ ଯାଉଛ? ପାଣି ଟିକେ ଦେଲ ଆମ, ମୋତେ ଇଏ ଲାଗିଲାଣି ପୁରା ଜୋରରେ ଶୋଷ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ମା ତାରିଣୀ ମନ୍ଦିରରେ। ଗାଡ଼ିଟା ଟିକେ ପୂଜା କରିଦେବା। ଗାଡ଼ିଟା ଟିକେ ପୂଜା କରିଦେଇ ଯୁଆଡ଼େ ବୁଲାବୁଲି କରିବାକୁ ଯିବା। ଆଉ ଚାଲ, ଦେଖାଉଛି। ଭଲ ମା କୃପା କଥା। ଆମର ଏଇଠି ଏବେ ରସିଦ କଟା ହେବ, ଗାଡ଼ି ପୂଜା ହେବ। ଜୟ ଜଗନ୍ନାଥ। ଚିହ୍ନି ପାରିଲ ନା? ନା ଚିହ୍ନି ପାରିଲ? ମୋ ଗାଡ଼ିଟା ପୂଜା ହେବ। ହେଇଗଲା ଆମର ରେଡ଼ି ଭୋଗ, ସବୁ ଆଇଟମ୍ ରେଡ଼ି, ବନ୍ଧାବନ୍ଧି ହେବ ଆମ ଗାଡ଼ିରେ।
ମୋ କ୍ୟୁଟ୍ ପରି ଦେହରେ ବନ୍ଧା ହେବ। ହଁ ମା।
ଦାନ ନନା କହିଲେ ଦାନ କେତେ କରିବେ? 51 ଟଙ୍କା ଦାନ ବାକ୍ସ 51 ଟଙ୍କା, ଆଉ ନନା ଦକ୍ଷିଣା କେତେ?
101 ନନା ନେଇଯିବେ। ଆଉ
ଆଉ ଇଏ କେତେ?
ଇଏ କ'ଣ କେତେ ସେ ପରେ ହିସାବ। ସାଙ୍ଗମାନେ, ଆମ ଗାଡ଼ି ଏବେ ପୂଜା ହବ। ଚାବିଟା ନେଇ ପଳେଇଲା।
ସ୍ୱସ୍ତି ନ ପୁଷ୍ପା ବିଶ୍ୱଦେବାଃ। ଓಂ କ୍ରୀं କାଳିକାୟ ବିଦ୍ମହେ ମା ଭଗବତେ ସିନ୍ଦୁରಂ ସମର୍ପୟାମି ନମଃ। ଶ୍ରୀं ଦୁର୍ଗେ ତାରିଣୀ ମହାକାଳିକା। କାଳିକୁ ନମସ୍କାର କରି ଷ୍ଟାର୍ଟ କର।
ସାଙ୍ଗମାନେ, ମୋତେ ଯେତେବେଳେ କହିଲେ ଚକା ଗଡ଼େଇବା ପାଇଁ, ମୁଁ ହ୍ୟାଣ୍ଡ ବ୍ରେକ୍ଟା ନ ଖସେଇକି ମୁଁ ବ୍ରେକ୍ ଉପରୁ ଆସ୍ତେ ଆସ୍ତେ ପାଦ କାଟିଦେଲି। କହିଲି ଗାଡ଼ି ଗଡ଼ୁନି। ଆଉ ଚାରିଟା ଲେମ୍ବୁ ଦେଇଦେଲି ବୋଲି ଆଉ ସେ ଜାମ୍ ହେଇଗଲା କି? ଦେଲି ଆକ୍ସିଲେଟର ଦାବିଦେଲି, ଆଉ ଗର ହେଲା, ଏମିତି ହେଲା। ଆଉ ସାମ୍ନାରେ ନନା ଠିଆ ହେଇଛନ୍ତି, ଏମିତି ହେଲେ ନା। ସାଙ୍ଗମାନେ, ଆମ ଜର୍ଣ୍ଣିଟା ଆଜି ବହୁତ ବଢ଼ିଆ ରହିଲା।
ପାଇଛି ଖାଲି ଝିଅଟା ନା।
ଏଠି ସୁନ୍ଦରିଆ ଝିଅ ନାଇଁ ମ, ସେମିତି ସୁନ୍ଦରିଆ ଦରକାର ନାହିଁ, ଗୁଆ ଘିଅ ଦରକାର ନାହିଁ ଭାଇ, ଗୋଟିଏ ଦରକାର, ଯେମିତି ଘରକୁ ପୁରା ସ୍ୱର୍ଗ କରିଦେବ। ଓକେ ସାଙ୍ଗମାନେ, ଆମମାନଙ୍କ ଗାଡ଼ି ଏବେ ପୂଜା ହେଇଯାଇଛି ପୁରା ବଢ଼ିଆ ସିନା। ଆମେ ଯାଉଛୁ ଅବିକା ଲଣ୍ଡନ ଉଡ଼ିକି ଗାଡ଼ିଟା ଯିବ ଆମର।
ଲଣ୍ଡନ।
ଆଉ ନରାଜ ଯାଉଛୁ ଅବିକା।
ୱେଷ୍ଟ ବେଙ୍ଗଲ।
ନା ନା, ନରାଜ ଯିବା, ନରାଜ ଯିବା। ଏଠି ମାମା ନରାଜ ଟିକେ ଯିବା ପାଇଁ କହୁଛନ୍ତି, ବୁଲାବୁଲି କରିକି ଆସିବେ। ଇରେ ଭାଇ, ଇଏ କ'ଣ ଗୋଟେ ଭାଲୁ ନା ଗୋଟେ ଲାବ୍ରାଡର କୁକୁର ଭଳିଆ କଣ ମୁହଁଟା ଦେଖାଯାଉଛି। ଦେଖ, ଭଲରେ ଦେଖ, ଗୋଟେ ଲାବ୍ରାଡର କୁକୁର।
ନାକ ବି କେମିତି ଉଠିଛି।
ପୁରା ଗୋଟେ କୁକୁର ତ। ଆଉ ଗଛ ପଶିଗଲା, ଆଉ ଛାଡ଼, ଜାଣି ହବନି ଆଉ। ମେନ୍ ଜାଗା ଆମର, ମେନ୍ ଖଟି ଜାଗା ଏଇଟା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି। ଆମ ଚନ୍ଦନ ଯେ ଭାଇ ଆମର ଗାଡ଼ି ଚଲାଉଥିଲେ, ତାଙ୍କରି ଘରେ ଆସି ପହଞ୍ଚିଛି। ସେପଟେ ଯିଏ ବସୁଛନ୍ତି ତାଙ୍କ ମାମା, ଇଏ ହେଉଛନ୍ତି ମୋ ମାମା, ଇଏ ଆମର ବସିଛି କୁନା। ଜଳଖିଆ ଫଳଖିଆ ସବୁ ଖାଇସାରିଲିଣି, କାହିଁକି ଦେଖେଇ ପାରିଲିନି, କାହିଁକି ନା ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ଅବିକା ପୂର୍ଣ୍ଣିମା ନନା ଦେଇଛନ୍ତି, ମାନେ ଚନ୍ଦନର ବଡ଼ ଭଉଣୀ ଯିଏ ଦେଇଛନ୍ତି ନାଲି ଚା ଟିକେ ପିଇଦେବା। ପିଇ ଦେଇକି ଯିବା ବଡ଼ ମାମୁଙ୍କ ଘରକୁ, ସେଠି ଟିକେ ମିଠା ଦେଇ ଦେଇକି ଘରକୁ ଯାଇକି ରେଷ୍ଟ ନେବା। ଆଉ ତାପରେ ବ୍ଲଗ୍ଟା ସେଇଠି ହିଁ ଏଣ୍ଡ ହେବ। ଅବିକା ସାଙ୍ଗମାନେ, ମୁଁ ଯାଉଛି ବଡ଼ ମାମୁଙ୍କ ଘରକୁ। ରାଜନ ସାମ୍ନା ଗଳି ଭିତରେ ପଶୁଛି ଗାଡ଼ି ଆମର। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମୋ ବଡ଼ ମାମୁଙ୍କ ଘରେ। ଏଇଟା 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 ଆସି ପହଞ୍ଚିଗଲି ବଡ଼ ମାମୁଙ୍କ ଘରେ। ମୋ ବଡ଼ ମାମୁଁ ଅଛନ୍ତି ସେଇଠି। ଏ ଚୁଇଁ ହେଲା ମୋର ବଡ଼ ମାମୁଙ୍କ ସାନ ପୁଅର ଝିଅ ନା, ମୋ ଭଣଜାଠୁ 2 ମାସ ବଡ଼। ଚୁଇଁ ନାଁ କ'ଣ ମାଇଁ? ପ୍ରୀତି। ଏ ପ୍ରୀତିର ବଡ଼ ଭାଇ ଚିତି। ଚିତି, ଚିତି, ଚିତି। ତୋର କ'ଣ ସାଇଡ୍ରେ ଗୋଟେ ଦାନ୍ତ ନାହିଁ କିରେ? ଇଏ ହେଲେ ମୋ ବଡ଼ ମାଇଁ, ଏ ବଡ଼ ଭାଇ ମାଇଁଙ୍କ ଭଉଣୀ, ବଡ଼ ଭଉଣୀ। ଇଏ ହେଲେ ମୋ ଭାଉଜ, ସାନ ଭାଉଜ। ତ ସାଙ୍ଗମାନେ, ମୁଁ ଆସିକି ମାନେ ଗାଡ଼ିଟାକୁ ପାର୍କ କରିକି, ଆମର ଯେଉଁ ପାର୍କିଂ ଅଛି ଯେଉଁ ପଛରେ ଆମର ହନୁମାନ ମନ୍ଦିର ପାଖରେ, ଗାଡ଼ିଟା ପାର୍କ କରିକି ଆସିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ମାନେ ଶୋଇବାକୁ ବାହାରିଲିଣି। ହଠାତ୍ କିନି ମନେ ପଡ଼ିଲା, ମୁଁ କହିଲି ମୁଁ ଆଉଟ୍ରୋ ଭିଡ଼ିଓଟା ବନେଇନି, ମାନେ ଏଣ୍ଡିଙ୍ଗ ଭିଡ଼ିଓ କହିନି କିଛି, କରିଦିଏ, ନହେଲେ ଅସୁବିଧା ହେବ। ତ ସାଙ୍ଗମାନେ, ମୋ ପାଇଁ ସେଇଟା ନ୍ୟୁ କାର୍।
But second car, second hand ଯେହେତୁ, ସେଇଟା ଗୋଟେ ବର୍ଷର ଗାଡ଼ି, ସେଇଟା ମାତ୍ର ଗୋଟେ ବର୍ଷର ଗାଡ଼ି। ଭିତରେ ଆପଣମାନେ ବସିଯିବେ ଯଦି, ମାନେ ଗାଡ଼ିର ନୂଆ ବାସ୍ନା ଯାଇନି, କହିବାକୁ ଗଲେ ପୁରା ନୂଆ ବାସ୍ନା ଯାଇନି ଗାଡ଼ିର। ମୋ ପାଇଁ ସେଇଟା ନୂଆ କାର୍। କ'ଣ ପାଇଁ ଏଇ ସେକେଣ୍ଡ ହ୍ୟାଣ୍ଡ କାର୍ଟା କିଣିଲି, ତ ନେକ୍ସଟ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କୁ ସବୁ ରିଭିଲ୍ କରିବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଛୋଟିଆ ଆଚିଭମେଣ୍ଟଟା ଭଲ ଲାଗିଥିବ, ଆଚିଭଟା ଭଲ ଲାଗିଥିବ, ଯେଉଁଟାକି ମୁଁ କେବେ ଭାବିନଥିଲି କି ଏଇ ଜିନିଷଟା ହେବ ବୋଲି, କିଣିବି ବୋଲି। ତ ଯାହା ବି କିଛି କିଣିଛି ସବୁ ମୋ ମାମାଙ୍କ ପାଇଁ। ମୋ ମାମାଙ୍କ ବିନା ମୁଁ ଅଧୁରା। ମୁଁ କ'ଣ? ମୁଁ କିଛି ନୁହଁ। ମୋ ମାମା ନଥିଲେ ହୁଏତ ମୁଁ ଆଜି କେଉଁଠି ଥାନ୍ତି ଗେସ୍ ବି କରିପାରୁନି ମୁଁ କେଉଁଠି ଥାନ୍ତି। ଛାଡ଼, ମୁଁ ବେଶୀ ସେଣ୍ଟିମେଣ୍ଟାଲ ହେଇଯାଉଛି ଟିକେ। ତ ଆଶା କରୁଛି ସାଙ୍ଗମାନେ, ମୋର ଆଜିକା ବ୍ଲଗ୍ଟା ଭଲ ଲାଗିଥିବ। ମୁଁ ଯେଉଁ ଗାଡ଼ି ପରଚେସ୍ କଲି, ଆପଣମାନେ ଯେଉଁ ଦେଖିଲେ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେଇକି ଯିବେ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍। ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, କାହିଁକିନା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ପାଇଁ। ତ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ବି କରିଦେବେ। ତ ସେତେ ପର୍ଯ୍ୟନ୍ତ ରହିଲେ ଆପଣମାନଙ୍କ ସୌରଭ। Till then, take care, bye, Jay Jagannath.